ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ରଶ୍ମିତା ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ଭିଡ଼ିଓର ଟପିକ୍ ରହିଛି ତୁଳସୀ ଗଛର 5ଟି ଔଷଧୀୟ ଗୁଣ। ତୁଳସୀ ଗଛର ତ ଅନେକ ପ୍ରକାରର ଔଷଧୀୟ ଗୁଣ ରହିଛି, ସେ ଭିତରୁ ଆମେ ଆଜି 5ଟି ଔଷଧୀୟ ଗୁଣ ବିଷୟରେ ଜାଣିବା। ପ୍ରଥମ, ଆପଣମାନଙ୍କୁ ଯଦି ବହୁତ ଥଣ୍ଡା ହେଉଥାଏ, ପ୍ରତ୍ୟେକ ଦିନ ତୁଳସୀ ପତ୍ରର ରସକୁ ମହୁ ସହିତ ମିଶାଇ ଗୋଟେ ଚାମଚ ସକାଳୁ ଖାଆନ୍ତୁ। ଦେଖିବେ, ଆପଣଙ୍କର ଥଣ୍ଡା କାଶ ବିଲକୁଲ ବି ରହିବନି, ଏକଦମ ଗାୟବ ହେଇଯିବ। ଗଲା ଫାର୍ଷ୍ଟ। ସେକେଣ୍ଡ, ଆପଣମାନଙ୍କର ଯଦି ମୁଣ୍ଡ ବଥାର ସମସ୍ୟା ଥାଏ, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ 3ଟି ଲେଖାଏଁ ତୁଳସୀ ପତ୍ରକୁ ଖାଲି ପାଟିରେ ଚୋବାଇ ଚୋବାଇ ଖାଇଦିଅନ୍ତୁ। ଦେଖିବେ, ଆପଣଙ୍କର ମୁଣ୍ଡ ବଥା ସମସ୍ୟା ନିଶ୍ଚୟ ଦୂର ହେଇଯିବ। ଆପଣମାନଙ୍କର ଯଦି ଗ୍ୟାସ୍ କିମ୍ବା ଏସିଡ଼ିଟି ହେଉଥାଏ, ବିଲକୁଲ ବି ଭଲ ହେଉନଥାଏ, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ରାତିରେ 3ଟି ଲେଖାଏଁ ତୁଳସୀ ପତ୍ର ଗୋଟେ ଗ୍ଲାସ୍ ପାଣିରେ ପକାଇ ରଖନ୍ତୁ। ତା ପରଦିନ ସକାଳେ ସେଇ ପାଣି ଗ୍ଲାସ୍ଟିକୁ କିଛି ଖାଇବା ପୂର୍ବରୁ ପିଇ ନିଅନ୍ତୁ। ଦେଖିବେ, ଏମିତି ପ୍ରତ୍ୟେକ ଦିନ କରନ୍ତୁ, ଆପଣଙ୍କର ଏସିଡ଼ିଟି, ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇଯିବ। ଶୀତ ଦିନରେ ବିଶେଷ କରି ସମସ୍ତଙ୍କୁ ଥଣ୍ଡା ଜ୍ୱର ଲାଗି ରହିଥାଏ। ଯଦି ଏମିତି ହେଉଥାଏ, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଅଦା, ଗୋଲମରିଚ ଆଉ ତୁଳସୀ ପତ୍ରକୁ ପାଣିରେ ଫୁଟେଇ ତାକୁ ପ୍ରତ୍ୟେକ ଦିନ ସକାଳୁ ଗୋଟେ କପ୍ ଲେଖା ପିଅନ୍ତୁ। ଦେଖିବେ, ଆପଣଙ୍କର ଥଣ୍ଡା ଜ୍ୱର ନିଶ୍ଚୟ ଗାୟବ ହେଇଯିବ। ଆପଣମାନଙ୍କର ଯଦି ସ୍କିନ୍ ପ୍ରୋବ୍ଲେମ୍ ଥାଏ, ତାହେଲେ ତୁଳସୀ ପତ୍ରର ଶୁଖିଲା ଡାଳ ଗୋଟେ ଚନ୍ଦନ ଟାଇପ୍ର କରିଦେବେ। ସେ ଚନ୍ଦନକୁ ନେଇ ଆପଣଙ୍କ ମଥାରେ ପ୍ରତ୍ୟେକ ଦିନ ଗୋଟେ ଟୋପା ଲଗାଇବେ। ଦେଖିବେ, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଦୂର ହେଇଯିବ। ତ ବନ୍ଧୁଗଣ, ଆଜି ଆମେ ତୁଳସୀର 5ଟି ଔଷଧୀୟ ଗୁଣ ଜାଣିଲେ। ତ ଆପଣମାନଙ୍କୁ କିପରି ଲାଗିଲା, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖାହେବା ଆଉ ଗୋଟିଏ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ।